ଆରେ ବ୍ରଜବନ୍ଧୁ କାହିଁ ଲୁଚାଇ ମୁଖ ପୂର୍ଣ୍ଣ ଇନ୍ଦୁ, ଆରେ ବ୍ରଜବନ୍ଧୁ।
ଗୋପୀନାଥ ସ୍ୱାଇଁଙ୍କୁ ଆଜ୍ଞା ମୁଁ ତ ଜନ୍ମ ହେବା ପୂର୍ବରୁ ଆମ ବାପା ବି ଜାଣନ୍ତି, ଆମ ତାଙ୍କ ବାପା ବି ଜାଣନ୍ତି, ଆମ ଗୋସାଇଁ ବାପା ବି ଜାଣନ୍ତି। ଆମେ ପିଲାବେଳୁ ଯେଉଁ ବାହାରକୁ ବାହାରିଲା ସମୟରେ ବାପାଙ୍କ ମୁହଁରୁ ଶୁଣିଥିଲୁ ଗୋପୀନାଥ ସ୍ୱାଇଁ ଜଣେ କୃଷ୍ଣଲୀଳା ଗୁରୁ, ବହୁତ ମାନେ ଇଏ ଗାୟକ ବିଷୟରେ ତାଙ୍କ ବହୁତ ଅଭିଜ୍ଞତା, ତାଙ୍କର ଶିଷ୍ୟ ବି ବହୁତ ଅଛନ୍ତି। ଆମେ ଲୋକଠୁ ଶୁଣିଥିଲୁ, ଆମେ ବି ନାଚ ତାଙ୍କର ଦେଖିଛୁ। ସ୍ୱାଇଁ ଯଦି ଗାଉଥିବେ ତାଙ୍କର କଣ୍ଠସ୍ୱର ଶୁଣି ଆମେ ଉଠି ପାରୁନଥିଲୁ ଆଜ୍ଞା। ସେ ସମୟରେ ତାଙ୍କୁ ଆଜ୍ଞା 105ରୁ 106 ହେବ। ଆମେ ଟିଭି ମାଧ୍ୟମରେ ଯାହା ଜାଣିଲୁ, କିନ୍ତୁ ଦେଖିଲା ପରେ ଆମେ ବହୁତ ଆମ ଗାଁ ପାଇଁ ବହୁତ ଖୁସି ଲହରୀ ହେଇଯାଇଛି, ଆମର ବ୍ଲକ ପାଇଁ ଆଉ ଗଞ୍ଜାମ ଜିଲ୍ଲା ପାଇଁ ଆଜ୍ଞା।
ବହୁତ କଷ୍ଟ ଥିଲା ତାଙ୍କର ପିଲାଦିନରୁ, ଆଉ ବହୁତ ପରିଶ୍ରମୀ ଲୋକ ସେ ବି, ଆଉ ଚାଷୀ ଲୋକ ତ ସେ ଚାଷ କାମ କରୁଥିଲେ ଓ ୱିଥ୍ ନାଚ ବି ନୃତ୍ୟ ବି ଗୀତ ବି ଗାଉଥିଲେ। ଆଜି ପର୍ଯ୍ୟନ୍ତ ବି ସେ ଗୀତ ଗାଉଛନ୍ତି ଆଉ ବହୁତ ଗାଁ ଯାଇକି ବି ବହୁତ ସୁନାମ ଅର୍ଜିତ କରିଛନ୍ତି। ଆମେ ଏଇଟା ଇଭିନିଂରେ ଜାଣିଲୁ, ଯେଉଁଟା ସନ୍ଧ୍ୟାବେଳେ ଟିଭି ମାଧ୍ୟମରେ ସବୁ ଜାଣିଲୁ, ଆଉ ଜାଣି ବହୁତ ଖୁସି, ଆମେ ଖୁସି, ପରିବାର ଖୁସି, ଆମ ଗାଁ ଖୁସି, ଆମ ଜିଲ୍ଲା ଖୁସି, ବହୁତ ଏତେ ଆନନ୍ଦ ଯେ ଆଉ କହିବା ନାହିଁ। ପଦ୍ମଶ୍ରୀ ପୁରସ୍କାର ଯେଉଁ ପାଇବେ, ଏଇଟା ପାଇବା ଯୋଗୁଁ ବହୁତ ଏତେ ଆନନ୍ଦ ଯେ ଆଉ କହିବା।
ଆନନ୍ଦ ଅଛି। ଏଇ ସଙ୍ଗୀତ କଳାକାରରେ ଏକା ଭଲ ଗାଇପାରିବାର, ଭଲ ଯଶ କରିବାର ଆମର ଗଞ୍ଜାମ ଜିଲ୍ଲାରେ ଏ ଶ୍ରଦ୍ଧାଳୁ ପୁରସ୍କାର ମୋତେ ସରକାର ତରଫରୁ ମିଳୁଛି। ମୋତେ 10 ବର୍ଷ ହେଇଥିଲା, ଆଜି 105 ବର୍ଷ ହେଲା, ପ୍ରାୟ 95 ବର୍ଷ ହେଲା ମୁଁ କଳାକାରରେ। ଗଞ୍ଜାମ ଜିଲ୍ଲା ସାରିକିରି ଆନ୍ଧ୍ରା ମଧ୍ୟ ବହୁତ ଜାଗା ବୁଲିଛି, ଆନ୍ଧ୍ରା ମଧ୍ୟ ଶିକ୍ଷା ଦେଇଛି। ଓଡ଼ିଶାରେ ଆସ ମୋ ଖୁସି ଆଉ କହିବାକୁ ନାହିଁ। ଯିଏ ଦେଖିଲେ ଆମର ଗୁରୁ ଆଜ୍ଞା, ଗୁରୁ ଆଜ୍ଞା ଅବଧାନ, ଯିଏ ଦଣ୍ଡ ପ୍ରଦାନ କରିବେ ମର୍ଯ୍ୟାଦା ଗୌରବ। ଶିଷ୍ୟକୁ 500 କି 1000 ହେଇଥିବେ, ସବୁ କାଳ ହେଇଗଲେଣି ବୃଦ୍ଧ ଲୋକ। ମୋତେ 105 ବର୍ଷ ହେଲାଣି, ଆଉ ଅଛନ୍ତି ପେପର ପତ୍ରିକାରେ ଏମିତି ଦେଖୁଥିବୁ ଭଗବାନଙ୍କର ସେ ରଘୁନାଥଙ୍କର କେମିତି ଆଶୀର୍ବାଦ ହେଲା, ଏଇ ଭାରତ ଭିତରୁ ପଠାଣ ଉଠି କହିବାକୁ ନାହିଁ ବାବା, ସାରା ଭାରତରେ, ଗଞ୍ଜାମ ଜିଲ୍ଲା ଯେ ଓଡ଼ିଶାରେ ଯେ ସାରା ଭାରତରେ ଏଇଟା ଗୋଟେ ପ୍ରଚାର ହେଲା। ଗୋଟେ କେଡ଼େ କଥା, କେଡ଼େ ତପସ୍ୟା ଭଗବାନଙ୍କ ରଘୁନାଥଙ୍କର କେମିତି ଆଶୀର୍ବାଦ ଥିଲା ଆମର। ରାଷ୍ଟ୍ରପତି ଯିବା, ଦର୍ଶନ କରିବା ଦେବତାଙ୍କୁ, ଭଗବାନ ରଘୁନାଥଙ୍କୁ ଦର୍ଶନ କରିବା, ଲୋକଙ୍କୁ ବଡ଼ ବଡ଼ ଅଫିସରମାନଙ୍କୁ ଦେଖିବା। ଲୋକଙ୍କୁ ଭଲ କାମ କର, ସତ୍କାମ କର, ସତ୍କର୍ମ କର, ସତ୍କର୍ମରେ ଯାଅ, ମନ୍ଦ କର୍ମକୁ ଯାଅନ, ମନ୍ଦ କଥା କରନ। ଆରେ ବ୍ରଜବନ୍ଧୁ କାହିଁ ଲୁଚାଇ ମୁଖ ପୂର୍ଣ୍ଣ ଇନ୍ଦୁ, ଆରେ ବ୍ରଜବନ୍ଧୁ।